ରାଜଧାନୀରେ ନିୟମ ମାନୁନାହାନ୍ତି ବାର୍ ମାଲିକ। ବିଳମ୍ବିତ ରାତି ଯାଏ ଚାଲୁଛି ବାର୍, ଜମୁଛି ନାଚ ଗୀତର ଆସର, ଖିଆପିଆ ବି ଜମୁଛି। ଅବକାରୀ ନିୟମର ଉଲ୍ଲଂଘନ ଅଭିଯୋଗରେ ବାର୍ ଓ ପବ୍ରେ ପଞ୍ଝା ମାରିଛି Commissionerate Police. Safe City Drive ଜରିଆରେ ଚାଲିଛି ଧରପଗଡ଼। ଗତକାଲି ରାତିରେ କଟକ ରୋଡ୍ରେ ଅଚାନକ ରେଡ୍ କରିଥିଲା ପୋଲିସ। ତିନିଟି ହୋଟେଲକୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଯାଞ୍ଚରେ ସାମିଲ ଥିଲେ 60 ଜଣ ପୋଲିସ କର୍ମଚାରୀ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ।
ଭୁବନେଶ୍ୱର ଭଳିଆ ସହରରେ ମେନ୍ ରାସ୍ତା କଡ଼ରେ ଗୋଟେ ବାର ନିୟମକୁ ଉଲ୍ଲଂଘନ କରୁଛି ଆଉ ସେ ଚାଲୁଛି, ଆଉ ସେ ଯଦି ଜାଣିପାରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ପ୍ରଶ୍ନ ଉଠିବ କି ଏମାନେ ଜାଣୁନାହାନ୍ତି ନା ଜାଣି ଶୁଣିକି କରୁନାହାନ୍ତି। ଗୋଟେ ଦୁଟା ଉଦାହରଣ ପାଇଁ ଲୋକକୁ ନୋଟିସ୍ ବି ଦେଇକରି ଗୋଟେ ବନ୍ଦ ବି କରିବା କଥା ଯେ ଏଇ ନିୟମକୁ ଉଲ୍ଲଂଘନ କରୁଛି।
କିଛି ଦିନ ତଳେ ପଟିଆ ଅଞ୍ଚଳରେ ରାତି ଅଧିଆ ଚାଲିଥିବା ବାର୍ଗୁଡ଼ିକରେ ମାରାଥନ ରେଡ୍ କରିଥିଲା ପୋଲିସ ଓ ବିଏମ୍ସି ଟିମ୍। ଚଢ଼ଉ ବେଳେ ଜୋନାଲ ଡେପୁଟି କମିଶନରକୁ ଲିଫ୍ଟରେ ବନ୍ଦ କରିଦେଇଥିଲେ ବାଉନ୍ସର। ବାର୍ ଓ ପବ୍ରେ ଅଶ୍ଳୀଳ ଡ୍ୟାନ୍ସ ଚାଲୁଥିବା ଅଭିଯୋଗ ହୋଇଛି। ରାତି ବଢ଼ିବା ସହିତ ଆରମ୍ଭ ହେଉଛି ସେକ୍ସ ଡିଲ୍।
ବାରରେ କ'ଣ ହେଉଛି କ'ଣ ପୋଲିସ ଜାଣିନାହିଁ? ପୋଲିସର ଜାଣତରେ ହ୍ୟୁମାନ୍ ଟ୍ରାଫିକିଂ ହେଉଛି। କଲିକତାରୁ ଆସୁଛି, ନେପାଳରୁ ଆସୁଛି, ମଣିପୁର ଝିଅ ଆସୁଛନ୍ତି, ଭୁବନେଶ୍ୱରରେ ଝିଅ ଟ୍ରାଫିକିଂରେ ଆସୁଛନ୍ତି। ଏଠି ଡ୍ୟାନ୍ସ ନାଁରେ ଆପଣଙ୍କର ପ୍ରଷ୍ଟିଟ୍ୟୁସନ୍ କରୁଛନ୍ତି, କ୍ରାଇମ୍ କରୁଛନ୍ତି, ବ୍ଲୁ ପ୍ରିଣ୍ଟ ତିଆରି ହେଉଛି ବାରରେ। ପୋଲିସ ଯଦି ଆନ୍ତରିକତା ପ୍ରକୃତରେ ଦେଖାନ୍ତା, ତାହେଲେ ରାଇଟ୍ ଟାଇମ୍ରେ ବାର ବନ୍ଦ ହୁଅନ୍ତା, ହ୍ୟୁମାନ୍ ଟ୍ରାଫିକିଂ ବନ୍ଦ ହୁଅନ୍ତା, ମଦୁଆଙ୍କ ସଂଖ୍ୟା କମନ୍ତା, ଆଉ ଦୁର୍ଘଟଣା ବି ରାତିରେ ଯେଉଁ ହେଉଛି ପିଇକିରି, ଏ ଦୁର୍ଘଟଣା ମଧ୍ୟ କମିବ।
ଅବକାରୀ ଆଇନ 44(5)ର ଗାଇଡଲାଇନ୍ ଅନୁସାରେ ବାର୍ ଚଳାଇବାକୁ ନେଇ ନିର୍ଦ୍ଦିଷ୍ଟ ସର୍ତ୍ତ ରହିଛି। ବାର୍ ଗର୍ଲ ଉତ୍ତେଜକ ପୋଷାକ ପିନ୍ଧିବେ ନାହିଁ। ବାର୍ର ଡ୍ୟାନ୍ସ ଇଲାକାରେ ଲାଗିବ ସିସିଟିଭି। ଡ୍ୟାନ୍ସର ଓ ଗ୍ରାହକଙ୍କ ମଧ୍ୟରେ 5 ଫୁଟ ଦୂରତା ରହିବ। ବାର୍ ଗର୍ଲଙ୍କ ରହିବ ସ୍ୱତନ୍ତ୍ର ପରିଚୟ ପତ୍ର। ସେମାନଙ୍କ ଉପରକୁ ଟଙ୍କା ଫିଙ୍ଗି ପାରିବେ ନାହିଁ ଗ୍ରାହକ। 21 ବର୍ଷରୁ କମ୍ ଯୁବତୀଙ୍କୁ ବାର୍ରେ ନିୟୋଜିତ କରାଯିବ ନାହିଁ। ଆଗକୁ ବାର୍ରେ ଚଢ଼ଉକୁ ପୋଲିସ ଜୋରଦାର କରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।